ମୌଳିକ ଜ୍ୟାମିତିକ ଚିତ୍ର ହେଲା। ମୌଳିକ ଜ୍ୟାମିତିକ ଚିତ୍ରରେ ବିଭିନ୍ନ ପ୍ରକାର ଜ୍ୟାମିତିର ଚିତ୍ର ମାନେ ଆଇଥିସି ହେଲା। ସେ ଉପରେ ଗୋଟେ ଅଛେ ସରଳ ରେଖା। ସରଳ ରେଖା ବୋଲେ ଯାହା କାଣା ଦୁଇଟା ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ମାନେ ନିଚେ ତାର ଅର୍ଥ। ତାପରେ ଅଛି ଦୁଇ ନମ୍ବର କାଣା? ରଶ୍ମି। ରଶ୍ମି ବୋଲେ କାଣା? ଗୋଟେ ପ୍ରାନ୍ତ ବିନ୍ଦୁ ଥିବା ଆଉ ଗୋଟେ ଆଡ଼କେ ଅନଲିମିଟେଡ ଯାଇପାରବା। ତାପରେ ରେଖାଖଣ୍ଡ, ଦୁଇଟା ପ୍ରାନ୍ତ ବିନ୍ଦୁ ଯଦି ଅଛେ ତାହାକେ କହମା ଆମେ କାଣା? ରେଖାଖଣ୍ଡ। ତାପରେ ସମକୋଣ। ତାପରେ ଜ୍ୟାମିତିକ ଚିତ୍ରରେ ଆଉ ଗୋଟେ ଅଛି ସମକୋଣ ହେଲା। ସମକୋଣ ବୋଲେ କାଣା? ଯେ ଗୋଟିଏ କୋଣର ପରିମାଣ ଯଦି 90 ଡିଗ୍ରୀ ହେବା, କେତେ ଡିଗ୍ରୀ?
90 ଡିଗ୍ରୀ।
ଗୋଟେ କୋଣର ପରିମାଣ ଯଦି 90 ଡିଗ୍ରୀ ହେବା ବୋଲେ ତାକେ ଆମେ କାଣା କହମା?
ସମକୋଣ।
ତାପରେ ଅଛେ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ବୋଲେ କାଣା? ଗୋଟେ କୋଣର ପରିମାଣ ଯଦି 90 ଡିଗ୍ରୀ ନୁ ହେଲା।
କମ
ପ୍ରୋଟ୍ରାକ୍ଟରରେ ଆମେ ଜାଣିଛୁ କୋଣ ନାପି ଜାଣିଛୁ କି ନାଇଁ? ଗୋଟେ କୋଣର ପରିମାଣ ଯଦି 90 ଡିଗ୍ରୀ ନୁ କମ ହେବା ତାକେ କହମା ଆମେ କାଣା? ତାପରେ ଆଉ ଗୋଟେ କୋଣ ଅଛି କାଣା? ସ୍ଥୂଳ କୋଣ। ସ୍ଥୂଳ କୋଣ କାଣା? ଗୋଟେ କୋଣର ପରିମାଣ ଆମେ କୋଣ ଯେତେବେଳେ ମାପମା 90 ଡିଗ୍ରୀ ନୁ ବେଶୀ ହଉଥିବା, 90 ଡିଗ୍ରୀ ନୁ 90ରୁ ବେଶୀ ଆଉ 180 ଡିଗ୍ରୀରୁ କମ ହେଲେ ସେଟାକେ କାଣା କହମା?
ବେଶୀ,
ସ୍ଥୂଳ କୋଣ। ତାପରେ ଆମେ 8 କ୍ଲାସ, 6 କ୍ଲାସରେ ବି ଅଛେ ଆଉ 7 8ରେ ବି ଅଛେ। କାଣା କୋଣ ଅନୁସାରେ ତ୍ରିଭୁଜକେ ତିନି ଭାଗ କରାହେଇଛି। କେତେ ଭାଗ କରାହେଇଛି? ହେଲା, ଆମେ ପହଲାଟା ହଉଛେ ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ବୋଲେ କାଣା? ଯେ ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ଯଦି ସମକୋଣ ବା 90 ଡିଗ୍ରୀ ହେ, ଯେ ତ୍ରିଭୁଜର ଗୋଟେ କୋଣ 90 ଡିଗ୍ରୀ ଥିବା ସେଟାକେ କହମା ଆମେ ସମକୋଣୀ ତ୍ରିଭୁଜ। ତାପରେ ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲେ କାଣା? ଯେ ତ୍ରିଭୁଜ ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ଥିବା। ସୂକ୍ଷ୍ମ କୋଣ ବୋଲେ କାଣା? ଗୋଟେ କୋଣର ପରିମାଣ ଯଦି 90 ଡିଗ୍ରୀରୁ କମ ହେବା, କେତେ? 90 ଡିଗ୍ରୀରୁ କମ। ଗୋଟେ ଅଛି 70, 60, 50, 7 6 13, 5 18, 180 ଡିଗ୍ରୀ ହଉଛି ଆଉ ତିନି କୋଣ 90 90 ନୁ କମ ହେ ବୋଲେ ଏଟାକେ କାଣା କହମା? ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ଅଛି ଆଉ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। କାଣା? ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ ବୋଲେ କାଣା? ଗୋଟେ କୋଣ ଖାଲି। ସ୍ଥୂଳକୋଣୀ ତ୍ରିଭୁଜରେ କାଣା ଆସି? ଗୋଟେ କୋଣ ଖାଲି 90 ଡିଗ୍ରୀରୁ ବେଶୀ ହେବା। ଯେ କୋଣର ପରିମାଣ 90ରୁ ବେଶୀ 180 ରୁ କମ ହେବା ତାକେ ସ୍ଥୂଳ କୋଣ କହେସନ୍। ବୋଲେ ଏଇଟା ହେବା କାଣା? ଗୋଟେ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ କାଣା? ଗୋଟିଏ କୋଣର ପରିମାଣ ସ୍ଥୂଳ କୋଣ ହେବା ସେଟାକେ କହିପାରମା ଆମେ ସ୍ଥୂଳକୋଣୀ ତ୍ରିଭୁଜ। ତାପରେ ବାହୁ ଅନୁସାରେ ଏଇଟା ସବୁ କାଣା ବିଭିନ୍ନ ଜ୍ୟାମିତିକ ଚିତ୍ର ହେ। ଆଉ କେତେଟା ଜ୍ୟାମିତିକ ଚିତ୍ର ଅଛି? ଗୋଟେ ହେଲା କାଣା? ସମବାହୁ ତ୍ରିଭୁଜ। କାଣା?
ସମବାହୁ ତ୍ରିଭୁଜ।
ବାହୁ ବୋଲେ ତ ଜାଣିଥିବ, ଗୋଟେ ତ୍ରିଭୁଜର କେତେଟା ବାହୁ ଥିସି?
ତିନିଟା।
ତିନିଟା। ଇ ତ୍ରିଭୁଜର ବାହୁ ମାନେ ହେଲା OP, PQ ଆଉ OQ। ତିନିଟା ବାହୁ ଅଛି କି ନାଇଁ? ସମବାହୁ ତ୍ରିଭୁଜ ବୋଲେ କାଣା? ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ପରସ୍ପର ସମାନ ସେହି ତ୍ରିଭୁଜକୁ ସମବାହୁ ତ୍ରିଭୁଜ କୁହାଯାଏ। ବୋଲେ OP, PQ ଆଉ QO। ତାପରେ ଆଉ ଗୋଟେ ତ୍ରିଭୁଜ ଅଛି ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ବୋଲେ କାଣା? ଯେ ତ୍ରିଭୁଜର ଦୁଇଟା ବାହୁର ଦୈର୍ଘ୍ୟ ପରସ୍ପର ସମାନ ଥିବା, ଯେକୌଣସି ଦୁଇଟା ବାହୁ। ଏখানে ଆମେ ଏଇ ଜାଗାରେ କରିଛୁ SR ଆଉ RT, ଆମେ ST ଆଉ SR କେ ବି ସମାନ କରିପାରମା। ଯଦି ଯେକୌଣସି ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟା ବାହୁର ଦୈର୍ଘ୍ୟ ଯଦି ପରସ୍ପର ସମାନ ଥିବା ତାକେ କହମା ସମଦ୍ୱିବାହୁ ତ୍ରିଭୁଜ। ତାପରେ ଅଛି ଆଉ କାଣା? ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ବୋଲେ କାଣା? ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅସମାନ ହେଲା, ତିନି ବାହୁର ଦୈର୍ଘ୍ୟ ଅସମାନ। ଏ ଯଦି 5 ଅଛି, 6 ଅଛି, 7 ଅଛି, ତିନି ବାହୁ ଅଲଗା ଅଲଗା ସେଣ୍ଟିମିଟର ଦୈର୍ଘ୍ୟ ଅଛି କି ନାଇଁ? ଏହି ପ୍ରକାର ତ୍ରିଭୁଜ ଏଇଟା ହିଁ କହମା ଆମେ ବିଷମବାହୁ ତ୍ରିଭୁଜ। ତାପରେ ଆଉ କେତେଟା ଜ୍ୟାମିତିକ ଚିତ୍ର ଅଛି ଯେନ୍ଟା କି କାଣା? ବର୍ଗ ଚିତ୍ର, ଆୟତ ଚିତ୍ର, ରମ୍ବସ, ସାମନ୍ତରିକ ଚିତ୍ର, ଟ୍ରାପିଜିୟମ ହେଲା। ପହଲା ଜାନମା ଆମେ ବର୍ଗ ଚିତ୍ର କାଣା କହେସନ୍। ବର୍ଗ ଚିତ୍ର ବୋଲେ ହେଲା ଯେଉଁ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଚାରି ବାହୁର ଦୈର୍ଘ୍ୟ କାଣା
ପରସ୍ପର ସମାନ।
ଇଏ 4 ହେଲେ ଇଏ 4, ଇଏ ବି 4 4 ସେଣ୍ଟିମିଟର ହଉଛି, ବୁଝୁଛ କି ନାଇଁ? ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବା, ପ୍ରତ୍ୟେକ କୋଣ ବୋଲେ ଏଇଟା କହମା ବର୍ଗ ଚିତ୍ର।
90 ଡିଗ୍ରୀ।
ଆଉ ଗୋଟେ ଅଛି, ଆଉ ଗୋଟେ ଆମର ଜ୍ୟାମିତିକ ଚିତ୍ର ହେଲା ଆୟତ ଚିତ୍ର। ଆୟତ ଚିତ୍ର ବୋଲେ କାଣା? ଯେଉଁ ଚତୁର୍ଭୁଜର ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ।
ହେଲା, ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ। ପ୍ରତ୍ୟେକ କୋଣ 90 ଡିଗ୍ରୀ ଥିବା, ପ୍ରତ୍ୟେକ କୋଣ ଏଇଟା ବି 90 ଡିଗ୍ରୀ ଥିବା। ଇଆଡ଼େ ଯଦି 8, ତାର ବିପରୀତ ବାହୁ ଇଆଡ଼େ ବି 8 ହେବା। ତାପରେ EF ଯଦି 5, ଇଆଡ଼େ ବି FG 5 ହେବା। ହେଲା, ତାପରେ ଅଛି ଆଉ ଗୋଟେ ଆମର ଜ୍ୟାମିତିକ ଚିତ୍ର ହେଲା କାଣା? ରମ୍ବସ୍। ହେଲା, ଚାରି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଆଉ ବିପରୀତ କୋଣ ମାନଙ୍କର ପରିମାଣ ଯଦି ସମାନ ଥିବା, ସେଟା କଣ କହମା ଆମେ? ରମ୍ବସ୍। ହେଲା, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ ବି କରସନ୍। ହେଲା, ତାପରେ ଅଛି ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ ଆଉ ସମାନ୍ତର ଥିସି। କାଣା ଥିସି? ସମାନ ଆଉ ସମାନ୍ତର। ହେଲା, ଏଇ ଦୁଇଟା ସମାନ୍ତର ଥିବେ, ଇଆଡ଼େ ବି ସମାନ୍ତର ଥିବେ। ହେଲା, ତାପରେ ଅଛି ଆଉ ଗୋଟେ ଭାଇ ଆମର ଲାଷ୍ଟଟା କାଣା? ଜ୍ୟାମିତିକ ଚିତ୍ର ଆମେ ଯେତିକି ପଢିଛୁ ସେ ଉପରେ ଆସୁଛେ କାଣା? ଟ୍ରାପିଜିୟମ। ହେଲା, ଟ୍ରାପିଜିୟମ ର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ଏ ଦୁଇଟା ସମାନ୍ତର ଥିବେ, ସମାନ ଏ ଦୁଇଟା ସମାନ୍ତର ଥିବେ, ବାକି ଦୁଇଟା ଯେନ୍ତା ଥିଲେ ବି ଚଲବା, ସମାନ୍ତର ନି ହେଲେ ବି ଚଲବା। ଯେଉଁ ବୋଲେ କାଣା? ଟ୍ରାପିଜିୟମ ବୋଲେ କାଣା କହମା ଆମେ? ଯେଉଁ ଚତୁର୍ଭୁଜର କାଣା ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ସେହି ଚତୁର୍ଭୁଜକୁ ଟ୍ରାପିଜିୟମ କୁହାଯାଏ। ହେଲା।